ଆମର ଷ୍ଟ୍ରାଟେଜି ଚେଞ୍ଜ କରୁଛୁ। ଯେଉଁମାନେ ଆସିବେ, ବାହାରୁ ଆସୁଛନ୍ତି, ଆମେ ତାଙ୍କର ଟେଷ୍ଟ କରିବୁ। ପଜିଟିଭ ଯାହାର ଆସିବ, ଆମେ ସମସ୍ତଙ୍କୁ ଜିନୋମିକ୍ ସିକ୍ୱେନ୍ସ ପାଇଁ ପଠାଇବୁ। ତେଣୁ ଆଟ୍ ରିସ୍କ ଆଉ ରିସ୍କରେ ନାହିଁ କିଛି, କାହିଁକିନା ଦେଖନ୍ତୁ, ସବୁ ଦେଶରେ ହେଲାଣି, ଆମର ବି ଚାରିଆଡ଼ୁ, ଆମର ରାଜ୍ୟରେ ବି ବଢ଼ି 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 ଚାଲିଛି। ତେଣୁ ସମସ୍ତ ରାଜ୍ୟରେ ଯେହେତୁ ଆର ପ୍ରେଜେନ୍ସ ଅଛି, ତେଣୁ ଆଟ୍ ରିସ୍କ କଣ୍ଟ୍ରି ଆଉ ମହତ୍ତ୍ୱ ଏଠି ଆଉ କିଛି ନାହିଁ। ଗୋଷ୍ଠୀ ଥିଲା, ଗୋଟିଏ ହେଲା ରିସ୍କ କଣ୍ଟ୍ରି ଆଉ ଗୋଟେ ହେଲା ନନ୍ ରିସ୍କ କଣ୍ଟ୍ରି। କିନ୍ତୁ ଆମର ବର୍ତ୍ତମାନ ଏପ୍ରୋଚ୍ ହେଲା ବୋଥ୍ କଣ୍ଟ୍ରି, ଆଟ୍ ରିସ୍କ ହଉ କିମ୍ବା ରିସ୍କ କଣ୍ଟ୍ରି ହଉ, ଯେଉଁଠୁ ବି ଆସୁଛନ୍ତି ଆମେ ତାଙ୍କର ଟେଷ୍ଟ କରିବୁ। ଯଦି ପଜିଟିଭ୍ ଆସିଲା, ଜିନୋମିକ୍ ଜାଣିବା ମୁସ୍କିଲ, କାହିଁକିନା ସବୁ ପ୍ରକାର ଟ୍ରାନ୍ସପୋର୍ଟେସନ୍ ହେଇଛି। ସେଇଟା ପାଇଁ ତା ପାଇଁ ହେଲା ନେକ୍ସଟ ସୁପର ଇମ୍ପୋଜିସନ୍ ଆମର ହେଲା ସର୍ଭେଲାନ୍ସ, ଏରିଆ ୱାଇଜ୍ ସର୍ଭେଲାନ୍ସରେ ଯଦି ସିମ୍ପଟୋମେଟିକ୍ ଅଛନ୍ତି, ଡିଷ୍ଟ୍ରିକ୍ଟ ମାନଙ୍କୁ ବି କୁହାହେଇଛି, ଯେଉଁମାନେ ବାହାରୁ ଆସୁଛନ୍ତି, ଗୋଟିଏ ମାଇକ୍ରୋରେ ଜାଣିପାରିବେ ସେମାନେ କିଏ ବାହାରୁ ଆସିଲା। ତା ଭିତରୁ ଯଦି ସିମ୍ପଟୋମେଟିକ୍ ହେଉଛନ୍ତି, ସେମାନଙ୍କୁ କରାଯିବ।